ରାଜ୍ୟରେ ଥମୁନାହିଁ ଜନନୀ ଯନ୍ତ୍ରଣା। ଏବେ ବି ଖଟିଆ କିମ୍ବା ଦୋଳାରେ ବୁହା ହେଉଛନ୍ତି ଗର୍ଭବତୀ। ଗାଁକୁ ରାସ୍ତା ନଥିବା କିମ୍ବା ଖରାପ ରାସ୍ତା ଯୋଗୁଁ ସେଠାକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାଲ ଗ୍ରାମରେ ଦେଖିବାକୁ ମିଳିଥିଲା ଏଭଳି ଘଟଣା। ଗ୍ରାମର ଜଣେ ଗର୍ଭବତୀଙ୍କୁ 3 କିଲୋମିଟର ଖଟିଆରେ ବୋହି ନେବା ପରେ 108 ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଯାଇଥିଲା। ସୂଚନା ଅନୁଯାୟୀ, ଗ୍ରାମର ରାମ ପୂର୍ତ୍ତିଙ୍କ ଗର୍ଭବତୀ ସ୍ତ୍ରୀ ସୋମବାରୀ ପୂର୍ତ୍ତି ଯନ୍ତ୍ରଣା ଅନୁଭବ କରୁଥିଲେ। ଫଳରେ ରାମ 108 ଆମ୍ବୁଲାନ୍ସକୁ ଫୋନ୍ କରି ଖବର ଦେଇଥିଲେ। ତେବେ ଅତି ଖରାପ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଭାଲିଆଡାଲରେ ପହଞ୍ଚି ପାରିନଥିଲା। ଗାଁଠାରୁ 3 କିଲୋମିଟର ଦୂରରେ ଅଟକି ରହିଥିଲା। ଏଭଳି ପରିସ୍ଥିତିରେ ଗ୍ରାମର ରାଜେନ୍ଦ୍ର ମୁଣ୍ଡ୍ରି, ଦେବେନ୍ଦ୍ର କାଣ୍ଡାଏବୁର, ବସା ତିଉ, ଉପେନ୍ଦ୍ର କୁଡ଼ାଦା, ରାମରାୟ ପୂର୍ତ୍ତି, ସୁରୁ ଟିଉ ଓ ଅନ୍ୟମାନେ ସୋମବାରୀକୁ ଏକ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ସରକାର ମହିଳା ଓ ଶିଶୁଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ବହୁ ଯୋଜନା କରିଛନ୍ତି। ତେବେ ଭିତ୍ତିଭୂମି ଅଭାବରୁ ଏହି ସମସ୍ତ ଯୋଜନା ଭିତ୍ତିହୀନ ହୋଇପଡ଼ିଛି। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।